ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଷ୍ଟୋରି ୱାର୍ଲଡ଼ ଚ୍ୟାନେଲକୁ। ଆଜିର ଗପର ନାମ ବୁଦ୍ଧିମତୀ ଲୁଙ୍ଗି। ଗୋଟିଏ ଗାଁରେ ମାଧବ ନାମକ ଜଣେ ଲୋକ ରହୁଥିଲେ। ସେ ବହୁତ ଚତୁର ଥିଲେ, କିନ୍ତୁ ସମସ୍ତେ ତାଙ୍କୁ ଅଳ୍ପବୁଦ୍ଧିଆ ଭାବି ବୁଝୁଥିଲେ। ଏଇଥିରେ ତାଙ୍କର ରେଜା ଲାଗୁଥିଲା। ଗୋଟିଏ ଦିନ ଗାଁରେ ଏକ ବୁଦ୍ଧି ପରୀକ୍ଷା ହେବାକୁ ଥିଲା। ଜଣେ ବୈଦେଶିକ ବୁଦ୍ଧିଜୀବୀ ଆସି କହିଲେ, ମୁଁ ଏଠି ଥିବା ସମସ୍ତଙ୍କୁ ପ୍ରଶ୍ନ ପଚାରିବି। ଯିଏ ସଠିକ୍ ଉତ୍ତର ଦେବ, ସେ ହେବେ ଗାଁର ବୁଦ୍ଧିମାନ। ମାଧବ ମଧ୍ୟ ଯାଇ ପହଞ୍ଚିଲେ। ବୈଦେଶିକ ପଚାରିଲେ, ଏମିତି କ'ଣ ଜିନିଷ ଅଛି ଯାହା ପିନ୍ଧିଲେ ଲୋକ ହସେ, ତୁମେ ଛାଡ଼ିଦେଲେ ଲୋକମାନେ ରୁଦନ କରନ୍ତି? ମାଧବ ହସି କହିଲେ, ଲୁଙ୍ଗି। ସମସ୍ତେ ଅଚମ୍ବିତ ହେଲେ। ବୈଦେଶିକ ପଚାରିଲେ, କିପରି? ମାଧବ କହିଲେ, ଲୁଙ୍ଗି ପିନ୍ଧିଲେ ମୋ ଆସପାସ ଲୋକ ହସନ୍ତି। ମୁଁ ଲୁଙ୍ଗି ଛାଡ଼ିଦେଲେ ତେବେ ଲୋକ ଭୟରେ ରୁଦନ କରନ୍ତି। ସମସ୍ତେ ହସି ହସି ଲୁଟୁପୁଟୁ। ମାଧବ ଗାଁର ବୁଦ୍ଧିମାନ ଘୋଷିତ ହେଲେ। ଏଥିରୁ ଆମେ ଶିକ୍ଷା କରିବାକୁ ପାଇଲେ ଯେ ବୁଦ୍ଧି କେବଳ ପାଠ୍ୟପୁସ୍ତକରୁ ନୁହେଁ, ବ୍ୟବହାର ମଧ୍ୟ ଦରକାର। ଆଉ ଏମିତି ମଜା ଗପ ଚାହିଁଲେ କମେଣ୍ଟ କର ମୋତେ। ଏମିତି ଆଗକୁ ନୂଆ ନୂଆ ମଜା ଗପ ଦେଖିପାରିବେ। ମୋ ଚ୍ୟାନେଲକୁ like, share, subscribe and comment କରନ୍ତୁ। ଧନ୍ୟବାଦ।